ସେ ଚୋରି କଲାବେଳେ ସେ କ୍ୟାମେରା ଫ୍ୟାମେରା ସବୁ ଲୁଚେଇ ଦେଉଛନ୍ତି। କ୍ୟାମେରା ପ୍ରଫୁଲ୍ଲ ସାହୁ ଲଗେଇଛନ୍ତି, ଅଥବା ମୁଁ କ୍ୟାମେରା ଲଗେଇ ପାରିନି। କ୍ୟାମେରାରେ ଗୋଟେ ନାଲି ଲାଇଟ୍ ଜଳୁଛି। ଯେତେବେଳେ ତାଙ୍କର ଧମକ ଚମକ ଦେଉଛନ୍ତି, ଏ ନାଲି ଲାଇଟ୍ଟା କ୍ୟାମେରାରୁ ବନ୍ଦ ହେଇଯାଉଛି। ତାମାନେ ସେ କ୍ୟାମେରା ବନ୍ଦ କରିଦେଉଥିବେ। ତାଙ୍କର ଇନଭର୍ଟର ଅପଡେଟ୍ ତାଙ୍କର କ୍ୟାମେରା ସବୁ ମୁଁ ଫଟୋ ଉଠେଇ ରଖିଛି। ଇନଭର୍ଟର ଅପଡେଟ୍ କ୍ୟାମେରା, ମାନେ ଲାଇନ୍ ଗଲେ ବି ତାଙ୍କ କ୍ୟାମେରା ରେକର୍ଡ଼ିଂ ଚାଲିବ। କିନ୍ତୁ ସେଦିନ 11 ତାରିଖ ରାତିରେ ଯେଉଁ ଧମକ ଦେଇଥିଲେ, 11 ତାରିଖ ଦିନ ଧମକ ଦେଇଥିଲେ, ସେଦିନ ବର୍ଷା ହେଇଥିଲା। ତାଙ୍କ ପିଲାମାନେ ଦୋକାନ ମଦ ପିଇଥିଲେ ମଧ୍ୟ। ମୁଁ ଏଇଟା ଏଫଆଇଆର୍ ଉଲ୍ଲେଖ କରିଛି। ପ୍ରଫୁଲ୍ଲ ସାହୁ ଧମକ ଦେଇଥିଲେ ଏଦିନ। ମୁଁ ଘରକୁ ଯିବା ପରେ ରାତିରେ ପିଲାମାନେ, ତାଙ୍କର ଦୋକାନ ପିଲା ସେ ମିଶିକି ଭଙ୍ଗାରୁଜା କରିଛନ୍ତି ନିଶ୍ଚୟ। ସକାଳେ ଆସି ଦେଖେ ଦୋକାନ ଭଙ୍ଗା ହେଇଛି। ପୋଲିସ ଯେତେବେଳେ କହିଲେ ତାଙ୍କ କ୍ୟାମେରା ଲାଗିଛି, ସେ ତଦନ୍ତରେ ହେଳା କରିବାରୁ ତାଙ୍କୁ ପ୍ରମାଣ ନଷ୍ଟ କରିବାକୁ ସୁଯୋଗ ମିଳିଗଲା। ମୋ ନାଁ ବିଜୟ କୁମାର ସାହୁ, ମୋ ଘର ଶିଶୁପାଳଗଡ଼। ମୋତେ ବିଏମ୍ସି ତରଫରୁ ଏଠି ଗୋଟେ ଦୋକାନ ଗୃହ ମିଳିଛି। ଏଇଟା ରାଜମହଲ ଜନପଥ, ସପ୍ ନମ୍ବର 31। ଏ ଦୋକାନରୁ ଚଳାଇ ମୋ ପରିବାର ପ୍ରତିପୋଷଣ କରେ। ମୋ ଦୋକାନଟିକୁ ହାତେଇବାକୁ ଚେଷ୍ଟା କରୁଥିଲେ ପ୍ରଫୁଲ୍ଲ ସାହୁ ପୂର୍ବରୁ। ପ୍ରଫୁଲ୍ଲ ସାହୁ ମୋ ପଡ଼ୋଶୀ ଦୋକାନୀ। ହଁ, ଆଉ ସିଏ ତାଙ୍କ ସ୍ତ୍ରୀଙ୍କ ନାମରେ ଟିକାୟତ ନାୟକରୁ କିଣିଥିବା ଦୋକାନ ଗୃହଟିକୁ ମୋତେ ଦେବା ପାଇଁ କହିଲେ। ମୁଁ କହିଲି, ମୋତେ ବିଏମ୍ସିରେ କାଗଜପତ୍ର ଅପଡ଼େଟ୍ କରି ଦେଇପାରିବ, ତାହେଲେ ମୁଁ ସେଠିକି ଯିବି, ଏ ଦୋକାନ ତୁମକୁ ଦେଇଦେବି। ସେ କହିଲେ ଯେ ଏବେ ବିଏମ୍ସିରେ ଦୋକାନ ବିକା କିଣା ହେଉଛି ହେଲେ ହାଲା ହେଇଯାଇଛି, ସେଇଟା କରିହେବନି। ମୁଁ ଯେଉଁ ଟିକାୟତ ନାୟକଠୁ କିଣିଛି, ତାଙ୍କଠୁ ତିନୋଟି ଉପାୟରେ କିଣିଛି, ସେ ଦୋକାନ ଟିକାୟତ ନାୟକ ଆଉ ନେଇପାରିବନି ମୋଠୁ, ତୁ ଏଠିକି ଯା ହାରି। ମୁଁ କହିଲି ସେମିତି ଯାଇପାରିବିନି ନା। ସେ ଯେଉଁ ମାଛବାଲା ନେଇଛନ୍ତି ଭଡ଼ାକୁ ଟିକାୟତ ନାୟକ ଦୋକାନ, ଲିଟୁ ଫୁଡ ସହର ସାଇଡ଼୍ ଦୋକାନଟା, ଟିକାୟତ ଜଷ୍ଟ ଆଗକୁ। ସେ ମୋ ଦୋକାନ ଲାଗିକି ତାଙ୍କ ଦୋକାନଟା ଅଛି। ମୋ ଦୋକାନଟା ସେ ନେଲେ ତାଙ୍କୁ ବେନିଫିଟ୍ ହେବ, ସେଥିପାଇଁ ମୋତେ କହୁଥିଲେ। ମୁଁ ସେଥିରେ ରାଜି ହେଲିନି। ମୁଁ କହିଲି, ତମେ ଯଦି ବିଏମ୍ସିରେ କାଗଜପତ୍ର କରିକି ମୋତେ ଦେବ, ତାହେଲେ ମୁଁ ଏ ଦୋକାନ ନେବାକୁ ରାଜି ଅଛି। ଏମିତି ତୁଣ୍ଡରେ କହିଦେଲେ ନେବିନି। ସେ କହିଲେ ଯେ ମୋ ସ୍ତ୍ରୀ ନାଁରେ ଦାନ ଧରମୋହିନୀ ଦାନ ଦେଇଛି ବୋଲିକି ସେ ଟିକାୟତ ନାଁ ଲେଖିଦେଇଛି, କୋର୍ଟରେ ସତ୍ୟପାଠ କରିଛି, ଆଉ ଗୋଟେ ଏଗ୍ରିମେଣ୍ଟ କରି ରଖିଛି, 3,60,000 ଟଙ୍କା ବିକ୍ରି କରିଛି ବୋଲିକି, ଆଉ ଗୋଟେ ଭିଡ଼ିଓ ରେକର୍ଡ଼ିଂ କରି ରଖିଛି, ପଇସା ନେଇକି ତାକୁ ଇଏ କରିଛି ବୋଲିକି। ମୁଁ ରାଜି ହେଲିନି। ମୋତେ ଏଠି ଦୋକାନ ଖୋଲିଲା ଦିନ ମୋତେ କହିଲେ, ତୋର କେତେ ଲୋଭ ଯେ ତୁ ଜୁସ୍ ଦୋକାନ କରିବୁ କହୁଥିଲୁ, ପୁଣି ଫାଷ୍ଟଫୁଡ଼୍ ଲେଖିଛୁ ପୋଷ୍ଟରରେ। ତାପରେ ଏଠୁ 11 ତାରିଖ ଦିନ ଆସିକି ମୋତେ କହିଲେ, ତୋ ପଟକୁ ତେଲ, ଗରମ ତେଲ ଛିଟିଆ ଛାଟିବି। 11 ଏଇ ଏଫଆଇଆର୍ ଯେଉଁ ଦେଇଥିଲି 12 ତାରିଖର, ତା ବାସି ପୂର୍ବ ଦିନ, ଫାଷ୍ଟ ଏଫଆଇଆର୍ର ପୂର୍ବ ଦିନ, 20/5 ଅଛି, 5/11 ସେଦିନ କହିଲେ ତୋ ଦୋକାନକୁ ତେଲ ଛିଟିଆ ଛାଟିବି। ମୁଁ କହିଲି ବାଡ଼ ପକେଇଦେବି। ସେ କହିଲେ ଏଠୁ ବାଡ଼ ପକେଇଲେ ଦୋକାନ ସକାଳ ବେଲା ଆସି କିଛି ନଥିବ। ତା ବାସି ଦିନ ସକାଳୁ 8:30ରେ ଆସି ଦେଖେ ମୋ ଦୋକାନ ଭଙ୍ଗାରୁଜା ହେଇଛି। ମୁଁ ଏଠୁ 8:30ରୁ ଥାନାକୁ ଗଲି, 9ଟା ବାଜିଯିବ, କ୍ୟାପିଟାଲ ଥାନା। ସେଠି ବିଶ୍ୱଜିତ ସେଠୀ ସାର୍ ଥିଲେ। ମୋତେ ଚା ଅଫର କଲେ। ମୁଁ କହିଲି ମୋର ଡାଇବେଟିସ୍, ମୁଁ ଚା ପିଇବିନି। ସେଠୁ କହିଲେ କ'ଣ ହେଇଛି ନା, ମୁଁ କହିଲି ଦୋକାନ ମୋର ଭଙ୍ଗାରୁଜା ହେଇଛି। ନା କାଲି ପବନ ହେଇଥିଲା, ଆମର ତ ଗାଡ଼ି ଫାଡ଼ି ବାସୁଥିଲା, ତମର କ'ଣ ହେଇଥିବ। ମୁଁ କହିଲି ନାଇଁ ଆଜ୍ଞା, ଫଟୋ ଦେଖନ୍ତୁ, ପୋଷ୍ଟର ଚିରା ହେଇଥିଲା। ଫଟୋକୁ ଦେଖି କହିଲେ ନାଇଁ, ଏଇଟା ତମର କିଏ ଜାଣିଶୁଣି କରିଛି, ଭଙ୍ଗାରୁଜା ହେଇନି। ସେଠୁ ମୋତେ କହିଲେ ଆଉ ଏଫଆଇଆର୍ କ'ଣ ଦେବ, କେସ୍ କ'ଣ କରିବ, କୋର୍ଟରେ 5 ବର୍ଷ 10 ବର୍ଷ ଲାଗିବ, ତମେ କମ୍ପ୍ରମାଇଜ୍ କରିଦିଅ, ବେଗେ ତୁଟିଯିବ, ଏପରି କହିଲେ ମୋତେ। ମୁଁ ନର୍ଭସ୍ ଥିଲି, ଗୋଟେ ଏଫଆଇଆର୍ ଲେଖିଲି, ଏଥିରେ ବହୁତ ତ୍ରୁଟି ଥିଲା। ତ ସେଇ 12 ତାରିଖ ରାତିରେ ଆଇ ଆସିକି ଦେଖା କଲି, ସୁଧାଂଶୁ ଭୂଷଣ ଷଡ଼ଙ୍ଗୀ ତାଙ୍କ ନାଁ। ସେ କହିଲେ ତମେ ଭଲସେ ଗୋଟେ ଲେଖିକି ଦିଅ, ଏଇଟା ତ୍ରୁଟି ଅଛି ବହୁତ। ମୁଁ ଆଉ ଗୋଟେ ବର୍ଷ ମୁଁ 12 ତାରିଖ ଦିନ ଏଫଆଇଆର୍ଟି ଲେଖିଦେଲି। ସେ ଏଫଆଇଆର୍ଟାକୁ ସେ ଗ୍ରହଣ କଲେନି। ମୋତେ ଧୁଡ଼ୁକେଇ କହିଲେ, ତମେ କେଉଁ ଓକିଲ ନେଇକି ଲେଖିକି ଆଣିଛ, ମୋତେ ତା ଫୋନ୍ ନମ୍ବର ଦିଅ, ତମ ଏରା ଲେଖା ନୁହଁ, ଆଉ ମୁଁ ତମର ପୁରୁଣା ଏଫଆଇଆର୍ଟା ନେବି, ତମେ ଏଥିରେ ଦସ୍ତଖତ କର, ତମ ନାଁ ପକାଅ, ନିଅ ଏଫଆଇଆର୍ରେ ତମେ ଦସ୍ତଖତ କର, ନାଁ ପକାଅ, ମୁଁ ଏଇଟାକୁ ଗ୍ରହଣ କରି ଏଇଟାକୁ ଗ୍ରହଣ କରିବି, ଏମିତି କହିଲେ। ଏଫଆଇଆର୍ ମୋର କରେଇଦେଲେନି। ମୁଁ ଡେଲି 12 ତାରିଖଠୁ 20 ତାରିଖ ପର୍ଯ୍ୟନ୍ତ ସକାଳ ବେଳା ଘଣ୍ଟାଏ, ରାତି ବେଳା ଘଣ୍ଟାଏ ଡେଲି ଥାନାକୁ ଗଲି। 19 ତାରିଖ ଦିନ, 12 ତାରିଖଠୁ 20 ତାରିଖ ପର୍ଯ୍ୟନ୍ତ, 19 ତାରିଖ ଦିନ, ହଁ, 12 ତାରିଖଠୁ 20 ତାରିଖ ହେଲେ 19 ତାରିଖ ଯାଇଛି। 19 ତାରିଖ 8 ଦିନ, 20 ତାରିଖ ବି ଯାଇଛି 9 ଦିନ ଗଲି। ହଁ, ସେପାଟା ରଖିବା ପାଇଁ ମାଗିବା ପାଇଁ ଗଲି, ଶୁଣିଲେନି। ଆଙ୍କ ପାଖରେ ଅଛି, ଦରବାରୀ ସାର୍ କହିଲେ ଗୃହସ୍ଥୀ ସାର୍ ପାଖରେ ଅଛି, ଗୃହସ୍ଥୀ ସାର୍ କହିଲେ ବିଶ୍ୱଜିତ ସେଠୀ ସାର୍ଙ୍କ ଅଛି। ମୋତେ ଏମିତି ଦୌଡ଼େଇଲେ। ମୁଁ ଏଠୁ କୋର୍ଟର ଗୋଟେ ଲୋକ ଆସିଥିଲା ଏଠି ହେଲମେଟ୍ ସଜ କରିବାକୁ ମୋ ବଡ଼ ଭାଇ ଦୋକାନକୁ। ମୁଁ ମୁହଁ ଶୁଖେଇ ବସିଥିଲି। ସେ କହିଲା, ଭାଇ କ'ଣ ହେଇଛି? ମୁଁ କହିଲି ଏମିତି ଏଫଆଇଆର୍ ରଖୁନାହାନ୍ତି। 19 ତାରିଖ ଦିନ ସେ ଆସିଥିଲେ। ମୁଁ ସେଦିନ ସେ କହିଲେ, ତମେ ଯାଅ କହିବ, ଯଦି ଏଫଆଇଆର୍ ନ ରଖିବ ମୁଁ କୋର୍ଟରେ 161 ଦେବି। ମୁଁ ସେଠୁ ଯାଇଥିଲି ସେଦିନ ଗୃହସ୍ଥୀ ସାର୍ଙ୍କୁ କହିବାରେ ସେ କହିଲେ, ହଉ, ତମର ପୁଷ୍ପା ମ୍ୟାଡ଼ାମ୍ ଦିଦି ସେ ରଖିବେ ଏଫଆଇଆର୍, ତମେ ଲେଖିଦେବ। ମୁଁ କହିଲି ଆଜ୍ଞା, ମୋର ଏତେ ଦିନ କେସ୍ଟା ପଡ଼ିଗଲା, ୱିକ୍ ହେବନି? ନା, କିଛି ୱିକ୍ ହେବନି, ସେ ତମେ ଖାଲି ଲେଖାଟା ସେୟାର ହେବ, ଖାଲି ଡେଟ୍ ଚେଞ୍ଜ କରିକି ଆଉଥରେ ଲେଖିଦେବ।
ସେଦିନ ସକାଳେ ଦେଲି, ସେଦିନ 20 ତାରିଖ ଦିନ ମୋତେ ଏଫଆଇଆର୍ଟା ଦେଲେ। ସେ ପଛ ଆଡ଼ୁ ଗୋଟେ ବିଏମ୍ସିର ଡଷ୍ଟବିନ୍ ନିଜେ କାଟିଛନ୍ତି ନିଜ ବେନିଫିଟ୍ ପାଇଁ। ମୋତେ ଥାନାରେ ଧମକ ଦେଲେ, ବିଶ୍ୱଜିତ ସେଠୀଙ୍କ ସାର୍ଙ୍କ ଆଗରେ ଧମକ ଦେଲେ, କହିଲେ କେସ୍ ଅଛି ନ ଉଠେଇବ, ଏଇଟା ତା ନାଁରେ କେସ୍ଟା ଦେବି, ଏଫଆଇଆର୍ କେସ୍ଟା। ବିଏମ୍ସିର ଡଷ୍ଟବିନ୍ ସେ ନିଜେ କାଟିଛନ୍ତି। ଆଉ ସେଇଠି ଏଇପଟେ କାଟିଛନ୍ତି, ଚାଲନ୍ତୁ ଦେଖେଇଦେବି ଆପଣଙ୍କୁ। ବିଏମ୍ସିରେ କମ୍ପ୍ଲେନ୍ ଦେଇନି। ସିଏ ତାଙ୍କ ଭାଇ ମୋତେ ଧମକ ଦେଉଛନ୍ତି, ଯଦି କେସ୍ ନ ଉଠେଇବୁ ତୋ ବଡ଼ ଭାଇ କହିବି ତୋ ବିରୁଦ୍ଧରେ ସାକ୍ଷୀ ଦେବ। ମୋ ବଡ଼ ଭାଇଙ୍କର ସହିତ ମୋ ବିନୟ ହେଲାରୁ ସମ୍ପର୍କ ନାହିଁ। ଏପରି ମୋତେ ତାଙ୍କ ଭାଇ ପୁରୁଷୋତ୍ତମ ସାହୁ କହିଲେ, ରମେଶ ସାହୁ କହିଲେ। ଆଉ ତାଙ୍କ ସ୍ତ୍ରୀ ମୋ ସହିତ କଥା ହେଉଥିଲେ, ଯାହାର ଫୋନ୍ ରେକର୍ଡ଼ ମୁଁ ଆପଣଙ୍କୁ ପ୍ରଦାନ କରିଦେବି। କହିଲେ ସେ ରାଗିଟା ତାଙ୍କ କେସ୍ କରୁଥିଲ କାହିଁ, ତୁମର ରାଗି କୁଆଡ଼ୁ କ'ଣ କରିବ, ଏପରି ମୋତେ ସେ କହିଲେ। ଆଉ ପୁରୁଷୋତ୍ତମ ସାହୁ ବି ଦୋକାନଠି ଆସିକି ମୋତେ କହିଲେ, ତୁ ତୋର ବାହାରେ ପ୍ରମାଣ କ'ଣ ଅଛି ଯେ ଯାଇକି କୋର୍ଟରେ କେସ୍ କରିବୁ କହୁଛୁ, ତୋ ବାହାରେ କିଛି ପ୍ରମାଣ ନାହିଁ, କେସ୍ କ'ଣ କରିବୁ, ଭଲରେ ଭଲରେ କମ୍ପ୍ରମାଇଜ୍ କରିଦିଏ। ହଁ, ସେ ତାଙ୍କ ଭାଇ ଚାକିରି କରିଛନ୍ତି। ଆଉ ବିଶ୍ୱଜିତ ସେଠୀ ସାର୍ଙ୍କ ଉପରେ ଭଲ, ତାଙ୍କ କଲ୍ ରେକର୍ଡ଼ ଚେକିଂ କରନ୍ତୁ। ବିଶ୍ୱଜିତ ସେଠୀ ସାର୍, ପ୍ରଫୁଲ୍ଲ ସାହୁ, ତାଙ୍କ ଦୋକାନ ପିଲା ପଦିନ, ତାଙ୍କ କଲ୍ ରେକର୍ଡ଼ ଚେକିଂ କରନ୍ତୁ। ବିଶ୍ୱଜିତ ସେଠୀ ସାର୍ ଚାକିରି ଇଏ କରିଛନ୍ତି କ୍ୟାପିଟାଲ ଥାନାରେ। ପ୍ରଭାତ କୁମାର ସାହୁ ଭୁବନେଶ୍ୱରରେ ଅଛନ୍ତି, ପୋଲିସ ଚାକିରି କରିଛନ୍ତି। କେଉଁ ଜାଗାରେ ଅଛନ୍ତି କହିବେନି, ଭୁବନେଶ୍ୱରରେ ପୋଷ୍ଟିଂ ଅଛି। ନାଇଁ, ପ୍ରଭାତ କୁମାର ସାହୁ ପୋଲିସ ଚାକିରି ଅଛନ୍ତି। ତାଙ୍କ ଚାରି ଭାଇ, ତାଙ୍କର ରମେଶ ସାହୁଙ୍କର ଦୋକାନ ଅଛି, ପୁରୁଷୋତ୍ତମ ସାହୁଙ୍କର ଦୋକାନ ଅଛି, ପ୍ରଫୁଲ୍ଲ ସାହୁଙ୍କର ଦୋକାନ ଅଛି।
ତାଙ୍କ ଭାଇ ପ୍ରଫୁଲ୍ଲ ସାହୁଙ୍କ ଭାଇ ହେଉଛନ୍ତି ପୋଲିସ ଚାକିରି ସାଇଡ୍ ଦୋକାନ ମାଲିକ।
ପୋଲିସ ଚାକିରି କରିଛନ୍ତି, ମାଲିକ ଅଛି।
ତ ଆପଣ ଚାହୁଁଛନ୍ତି ଏବେ?
ମୋତେ ଚାହୁଁଛନ୍ତି ମୋତେ ନ୍ୟାୟ ମିଳୁ। ତାଙ୍କ ଭାଇ ଯେଉଁ କେସ୍ଠୁ ଯାଇ ପ୍ରଭାବିତ କରୁଛନ୍ତି ସେଇଟା ବନ୍ଦ ହେଉ। ମୋତେ ତାଙ୍କ ଭାଇ PCR van ଧରିକି ମୋ ପାଖରୁ ମୋତେ ଗୋଡ଼େଇଲେ, ଗ୍ୟାରେଜ ଛକଟି ମୋତେ, ମୁଁ ତାଙ୍କୁ ଓଭରଟେକ୍ କରିକି ରବିଡ଼ି ଲୁଚିକି ଆସିଲି। ମୋତେ ମାନସିକ ଚାପ ପାଇଁ ଏପରି କରୁଛନ୍ତି ସେ। ମୁଁ ଚାହୁଁଛି ଏସବୁ ବନ୍ଦ ହେଉ।
PCR van କାହିଁ ଗୋଡ଼ଉଥିଲା ଆପଣଙ୍କୁ? ଆପଣ ଆପଣ ତ କମ୍ପ୍ଲେନ୍ ଦେଲେ, ଆପଣଙ୍କୁ କାହିଁ ଗୋଡ଼େଇଲା PCR van?
ମାନସିକ ଚାପ ପାଇଁ। ହଁ, ଚପେଇବା ପାଇଁ କେସ୍ଟା। ଏଇଠି ଗୋଟେ ମୋତେ ରାଗ ହେଉଥିଲେ, କହିଲେ ଥାନାରେ ତୁ ଆରେଷ୍ଟ ହେବୁ, ମୁଁ ଆରେଷ୍ଟ ହେବି। ତାଙ୍କୁ ଥାନାର ଭିତର କଥା କେମିତି ଜଣାପଡ଼ୁଛି ଯଦି ଥାନାରେ ସମ୍ପର୍କ ନାହିଁ ତାଙ୍କର? ପ୍ରଫୁଲ୍ଲ ସାହୁ ମୋତେ ଏଇଠି ଧମକ କହିଲେ ତୁ ଆରେଷ୍ଟ ହେବୁ, ମୁଁ ଆରେଷ୍ଟ ହେବି, ମ୍ୟାଡ଼ାମ୍ କହୁଥିଲେ, ଏପରି ସେ କହିଲେ।
ପ୍ରଫୁଲ୍ଲ ସାହୁଙ୍କର ଏଠି କେତେଟା ଦୋକାନ ଅଛି?
ତିନିଟା ଦୋକାନ ଅଛି। ତାଙ୍କ ଦୁଇ ଭାଇଙ୍କଠୁ ସେ ଭଡ଼ା ନେଇଛନ୍ତି ଦୁଇଟା, ତାଙ୍କର ନିଜର ଗୋଟେ ଦୋକାନ ଅଛି।
ଆଉ ପ୍ରଫୁଲ୍ଲ ସାହୁଙ୍କର ଆଉ କ'ଣ ବିଜନେସ୍ ଅଛି ନା ଏଇ ଦୋକାନ ସେ କରୁଛନ୍ତି?
ସେ ତାଙ୍କର ଏଇଟା ଦୋକାନଟା ଭଡ଼ା ଗୋଟେ ଦେଇଛନ୍ତି, ଏଇଟା ସେଟା ନିଜେ ରଖିଛନ୍ତି। ଏ ଦୋକାନଟା ଭଡ଼ା ଦେଇଛନ୍ତି, ନିଜେ ଏପଟ ପୁରୁଷୋତ୍ତମ ସାହୁ, ରମେଶ ସାହୁ ଦୋକାନରୁ ରଖିଛନ୍ତି ସେ। ଆଉ କ'ଣ ଅଲଗା ଜିନିଷ ଅଛି ମୁଁ ଜାଣିନି। ଏଇ ଟିକାତ ନାୟକ ଦୋକାନଟାକୁ ତାଙ୍କ ସ୍ତ୍ରୀଙ୍କ ନାଁରେ।
ଦୋକାନ ଖୋଲିଲେ ଅସୁବିଧା କ'ଣ?
ମୋତେ ବାରମ୍ବାର ଧମକ ଦେଉଛନ୍ତି, ତେଲ ଇଏ ଲଙ୍କା ଧୂଆଁ କରି ଛାଟିବେ, ପ୍ଲସ୍ ଶୁଖୁଆ ପୋଡ଼ିକି ଧୂଆଁ ମୋ ଆଡ଼ୁ ଛାଡ଼ିବେ। ଆଉ ମୋତେ ଏଇଠି ଦୋକାନ ଧମକ ଦେବାର ଗୋଟେ ଭିଡ଼ିଓ ମୋ ପାଖରେ ଅଛି, ରଖିଛି କିଣି, ସେଇଟା ଆପଣଙ୍କୁ ପ୍ରଦାନ କରିବି। ମୋତେ ଏପରି ହଇରାଣ କରୁଛନ୍ତି। ଦୋକାନ ଦିନେ ଖୋଲିଲେ ଦିନେ ଖୋଲି ପାରୁନି, ତାଙ୍କ ଧମକ ଶୁଣିକି ଆଉ କ'ଣ କରିବି ଆଜ୍ଞା? ହଁ, ଦୋକାନରେ ତେଲ ଛିଟା ଛାଟିଲେ ମୋ ଆଖିରେ ପଡ଼ିଛି। ମୁଁ ରିଟର୍ନ ଏଫଆଇଆର୍ ଦେଇଛି, ମେଡ଼ିକାଲ ରିପୋର୍ଟ ଦେଇଛି ଥାନାରେ, କିନ୍ତୁ ଆକ୍ସନ୍ କିଛି ନେଉନାହାନ୍ତି। ମୋ ଆଖି ଏଠି କଳା ଦାଗ ପଡ଼ିଛି, ଦେଖନ୍ତୁ ଆଖି ଏଠି।
ଏଫଆଇଆର କପି ଆପଣଙ୍କୁ ଦେଲେଣି?
ନା, ଏଫଆଇଆର୍ କପି ଦେଇନାହାନ୍ତି।
ଦେଲେଣି ଆପଣ ଏଫଆଇଆର?
ମୁଁ 30 ତାରିଖ ଗୋଟେ ଦେଲିଣି।
ଏପର୍ଯ୍ୟନ୍ତ ଏଫଆଇଆର
ଏଫଆଇଆର୍ କପି ଦେଇନାହାନ୍ତି। ଆଚ୍ଛା, ଥାନାରେ ମୋତେ ଖାନ ସାରେ କହିଲେ ଆଉ ଦୁଇ ଜଣଯାକ କମ୍ପ୍ରମାଇଜ୍ କର, ନହେଲେ ଦୁଇ ଜଣ ନାମରେ ମୁଁ ମ୍ୟୁନିସିପାଲିଟିରେ ଲେଖି ଜଣେଇବି, ତୁମ ଦୋକାନ ପଳେଇବ। ମୁଁ ପ୍ରଫୁଲ୍ଲ ସାହୁ ଯେହେତୁ ତାଙ୍କର ଚାରିଟି ଦୋକାନ ଅଛି, ତାଙ୍କ ଦୋକାନ ପଡ଼ିଲେ ତାଙ୍କର ଅସୁବିଧା ହେବନି। ପ୍ରଫୁଲ୍ଲ ସାହୁ ତାଳି ମାରିକି କହିଲେ ହସି ହସିକା, ଆଜ୍ଞା ଆପଣ ଆମ ଦୁଇ ଜଣରେ ମ୍ୟୁନିସିପାଲିଟି ଲେଖିକି ଦେଇଦିଅନ୍ତୁ, ମୋ ଦୋକାନ ଯାଉ ତାଙ୍କ ଦୋକାନ ଯାଉ। ଯେହେତୁ ତାଙ୍କର ଆହୁରି ତିନିଟା ଦୋକାନ ଅଛି, ତାଙ୍କର କିଛି ଅସୁବିଧା ହେବନି। ମୋ ଦୋକାନ ପଡ଼ିଲେ ମୋ ପରିବାର ପ୍ରତିପୋଷଣ କରିବା ମୁଁ ହଇରାଣ ହେବି, ମୋ ପିଲା ଛୁଆ ଭୋକରେ ମରିଯିବେ। ମୋ ସ୍ତ୍ରୀର ସୁନା ଗହଣା ବ୍ୟାଙ୍କରେ ବନ୍ଧା ପକାଇ ଦୋକାନଟିକୁ ଆରମ୍ଭ କରିଥିଲି ମୁଁ। ଏବେ ପର୍ଯ୍ୟନ୍ତ ବ୍ୟାଙ୍କରେ ମୋ ସ୍ତ୍ରୀର ସୁନା ଗହଣା ବନ୍ଧା ପଡ଼ିଛି ଆଜ୍ଞା। ମୁଁ 3,70,000 ଟଙ୍କା ଋଣ ଆଣିଛି ବ୍ୟାଙ୍କରୁ। ଆଗରୁ 2,80,000 ଆଣିଥିଲି, ତାକୁ ରେନ୍ୟୁ କରି 3,70,000 ଆଣିଛି। ମୁଁ ଏଫଆଇଆର୍ ଦଉ ଦଉକା ଯେଉଁ PCR van ସାଙ୍ଗେ ସାଙ୍ଗେ ଫୋନ୍ କଲି, ମୋ ଆଖିରେ ତେଲ ଛିଟିଆ ପଡ଼ିଲା। ଗୋଟେ ଆଖିରେ ଆଖିଟାକୁ ଚିପିକି ଧରିଲି, ଗୋଟେ ଆଖିରେ ଏଇ ଆଖିଟାକୁ ଚିପିକି ଧରିଲି, ଆଉ ଏଇ ହାତରେ ଫୋନ୍ ସାଙ୍ଗେ ସାଙ୍ଗେ କାଢ଼ିକି ଫୋନ୍ କଲି। 4ଟା 31 ମିନିଟ୍ ହେଇଥିଲା ଆସିକି ଫୋନ୍ କଲି, PCR ଆସିକି ଏପଟେ ରହିଲା। ମୁଁ ଯାଇକି ଆଣିକି ଏପଟକୁ, ସେ ପ୍ରଫୁଲ୍ଲ ସାହୁ ମୋତେ ଧରି ଥାନାକୁ ନେଲେ। ଥାନାରେ ପଚାରିଲେ କ'ଣ ହେଇଛି? ମୁଁ କହିଲି ମୁଁ ତାଙ୍କ ନାଁରେ ଆଗରୁ ଏଫଆଇଆର୍ ଦେଇଥିଲି, ଥାନାରେ ଏଫଆଇଆର୍ ଦେଇଥିଲେ ଆଗରୁ, ମୋତେ ତେଲ ଛିଟା ଛାଟିବା ପୂର୍ବରୁ ଧମକ ଦେଇଥିଲେ, ଆଜି ମୋ ତେଲ ଛିଟିଆ ଛାଟିଛନ୍ତି। ମୋ ଏ ଆଖିରେ ତେଲ ଛିଟିଆ ପଡ଼ିଛି ଆଉ ଓଠରେ ପଡ଼ିଛି। ତାଙ୍କ ଦୁଇ ଭାଇ ମାତ୍ର ଅଧଘଣ୍ଟା ହେଇନୁ କାଟେ ଥାନାରେ ଆସିକି ହାଜର ହୋଇଗଲେ, ପ୍ରଭାତ କୁମାର ସାହୁ, ପୁରୁଷୋତ୍ତମ ସାହୁ। ଦୁଇ ଜଣଙ୍କର ଫଟୋ ଉଠାଇ ମୁଁ ରଖିଛି। ପୋଲିସ ବିଭାଗକୁ ମୁଁ ଅନୁରୋଧ କରୁଛି, ସେ ଥାନାରେ ଯାଇଥିବା ଦୁଇ ଭାଇଙ୍କର ଭିଡ଼ିଓ ଫୁଟେଜଟାକୁ ସଂରକ୍ଷିତ ରଖିଥାନ୍ତୁ। ଅଭିଯୋଗ ଚାମ୍ବରରେ ସେ ଦୁଇ ଜଣ ଥିଲେ, ସେଇ ଭିଡ଼ିଓ ଫୁଟେଜଟା ରଖିଥାନ୍ତୁ। ସେ ଚୋରି କଲାବେଳେ ସେ କ୍ୟାମେରା ଫ୍ୟାମେରା ସବୁ ଲୁଚେଇ ଦେଉଛନ୍ତି। କ୍ୟାମେରା ପ୍ରଫୁଲ୍ଲ ସାହୁ ଲଗେଇଛନ୍ତି, ଅଥବା ମୁଁ କ୍ୟାମେରା ଲଗେଇ ପାରିନି। କ୍ୟାମେରାରେ ଗୋଟେ ନାଲି ଲାଇଟ୍ ଜଳୁଛି, ଯେତେବେଳେ ତାଙ୍କର ଧମକ ଚମକ ଦେଉଛନ୍ତି, ନାଲି ଲାଇଟ୍ଟା କ୍ୟାମେରାରୁ ବନ୍ଦ ହେଇଯାଉଛି। ତାମାନେ ସେ କ୍ୟାମେରା ବନ୍ଦ କରିଦେଉଥିବେ। ତାଙ୍କର ଇନଭର୍ଟର ଅପଡେଟ୍ ତାଙ୍କ କ୍ୟାମେରା ସବୁ ମୁଁ ଫଟୋ ଉଠେଇ ରଖିଛି। ଇନଭର୍ଟର ଅପଡେଟ୍ କ୍ୟାମେରା ମାନେ ଲାଇନ୍ ଗଲେ ବି ତାଙ୍କ କ୍ୟାମେରା ରେକର୍ଡ଼ିଂ ଚାଲିବ। କିନ୍ତୁ ସେଦିନ 11 ତାରିଖ ରାତିରେ ଯେଉଁ ଧମକ ଦେଇଥିଲେ, 11 ତାରିଖ ଦିନ ଧମକ ଦେଇଥିଲେ, ସେଦିନ ବର୍ଷା ହେଇଥିଲା। ତାଙ୍କ ପିଲାମାନେ ଦୋକାନ ମଦ ପିଇଥିଲେ ମଧ୍ୟ। ମୁଁ ଏଇଟା ଏଫଆଇଆର୍ ଉଲ୍ଲେଖ କରିଛି। ପ୍ରଫୁଲ୍ଲ ସାହୁ ଧମକ ଦେଇଥିଲେ ଏଦିନ। ମୁଁ ଘରକୁ ଯିବା ପରେ ରାତିରେ ପିଲାମାନେ, ତାଙ୍କର ଦୋକାନ ପିଲା ସେ ମିଶିକି ଭଙ୍ଗାରୁଜା କରିଛନ୍ତି ନିଶ୍ଚୟ। ସକାଳେ ଆସି ଦେଖେ ଦୋକାନ ଭଙ୍ଗା ହେଇଛି। ପୋଲିସ ଯେତେବେଳେ କହିଲେ ତାଙ୍କ କ୍ୟାମେରା ଲାଗିଛି, ସେ ତଦନ୍ତରେ ହେଳା କରିବାରୁ ତାଙ୍କୁ ପ୍ରମାଣ ନଷ୍ଟ କରିବାକୁ ସୁଯୋଗ ମିଳିଗଲା। ବିଶ୍ୱଜିତ ସେଠୀ ସାରେ ମୋତେ ଧରି ଫିଲ୍ଡ ଉପରକୁ ଆସିଥିଲେ। ସେ ପଛଆଡ଼ କ୍ୱାର୍ଟରରେ ଭଡ଼ା ରହୁଛନ୍ତି। ବିଶ୍ୱଜିତ ସେଠୀ ସାର୍ଙ୍କୁ କହିଲି, ବିଶ୍ୱଜିତ ସେଠୀ କରି ଗଲେ ସେଇଟା ପଜେସନରେ ଅଛନ୍ତି ମୋର ସିନିୟର ଅଫିସର, ଆଉ ମୁଁ ଏତେ ହାତ ମାରିପାରିବିନି। ଆଉ ସେ କହିବେ ଏବେ ତାଙ୍କ ବନ୍ଧୁବାନ୍ଧବ କହି ପିଲାମାନଙ୍କୁ ରଖିଛନ୍ତି। ପଛଆଡ଼େ 5,000 ଟଙ୍କା ଭଡ଼ା ଦେଇକି ମାସକୁ ଅଫିସରଙ୍କୁ ଦେଇକି ସେ ଭଡ଼ାରେ ଥିଲେ ତାଙ୍କ ଦୋକାନ ପିଲାମାନେ। ଲାଟ୍ରିନ୍ ଫାଟିନ୍ ୟୁଜ୍ କରନ୍ତି, ପଛଆଡ଼େ କ୍ୱାର୍ଟର ଯାଇକି ଶୁଅନ୍ତି। ମୁଁ କହିଲି ସେ ସିନା ତା କ୍ୟାମେରା ନଷ୍ଟ କରିଦେଇଛି, କିନ୍ତୁ ଅପୋଜିଟ୍ ଯେଉଁ ସୋରୁମ୍ରେ ଅଛି ସେଇଥିରେ ତ କ୍ୟାମେରା ଲାଗିଥିବ। ବିଶ୍ୱଜିତ ସେଠି କହିଲେ ସେରା ତମେ ଏତେ ଆଗକୁ ଆଉ ଯାଅନି, ଏରା ସମ୍ଭବ ନୁହଁ, ଏମିତି ମୋତେ କହିଲେ।
ମାନେ ସରକାରୀ ଅଫିସ ତାମାନେ ଭଡ଼ା ଦିଆହଉଛି?
ହଁ, ଭଡ଼ା ଦିଆହେଉଛି ସରକାରୀ କ୍ୱାର୍ଟର। 5,000 ଟଙ୍କା ଭଡ଼ା ନେଇଛନ୍ତି ସେ ପ୍ରଫୁଲ୍ଲ ସାହୁ ପଛଆଡ଼େ।
ବର୍ତ୍ତମାନ କଣ ଚାହୁଁଛ? ଲାଷ୍ଟ କଣ ଚାହୁଁଛ?
ମୁଁ ଚାହୁଁଛି ଯେ ତାଙ୍କୁ ପୋଲିସରେ ତାଙ୍କ ଭାଇ ଚାକିରି କରିଛନ୍ତି ବୋଲି ତାଙ୍କୁ ବହୁତ ସୁବିଧା ସୁଯୋଗ ମିଳୁଛି। ତାଙ୍କ ଭାଇକୁ ଅନ୍ୟତ୍ର ଟ୍ରାନ୍ସଫର କରାଯାଉ। ତାଙ୍କ ଭାଇଙ୍କ ବିଷୟରେ ମୁଁ ଅନେକ ତଥ୍ୟ ଜାଣିଛି ଯାହାକି ତାଙ୍କୁ ହଇରାଣରେ ପକାଇ ପାରେ, କିନ୍ତୁ ମୁଁ ତାଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ ତାଙ୍କ ତଥ୍ୟକୁ ସବୁ ଲୁଚେଇ ରଖିଛି। ତାଙ୍କ ବିଷୟରେ ଅନେକ ତଥ୍ୟ ମୁଁ ଜାଣିଛି ଯାହାକି ତାଙ୍କୁ ମାମଲାରେ ସେ ଛନ୍ଦି ହେଇପାରିବେ, କିନ୍ତୁ ତାଙ୍କ ସୁସମ୍ପର୍କ ରଖିବା ପାଇଁ ତାଙ୍କ ବିଷୟରେ କୌଣସି କଥା ମୁଁ ପ୍ରକାଶ କରିନାହିଁ।